ଟ୍ରେଡ୍ ୱାର, ଚୀନ୍ ଉପରେ ଆମେରିକାର ଟାରିଫ୍ ପେ ଟାରିଫ୍ ଆଟାକ୍। 52%ରୁ 245, ଚୀନର 84% କାଉଣ୍ଟର ଟାରିଫ୍। ପ୍ରଥମେ 34, ପରେ 104, ପୁଣି 145, ଶେଷରେ 245% ଟାରିଫ୍ ମାଡ଼ରେ ଘାଇଲା ବେଜିଂ। ଆମେରିକା ଚୀନ ଶୁଳ୍କ ଯୁଦ୍ଧ ଏବେ ବିଶ୍ୱ ବାଣିଜ୍ୟ ମଇଦାନରେ ବଜାଇଛି ଯୁଦ୍ଧର ବିଗୁଲ। ଚୀନ୍ ଉପରେ ଟାରିଫ୍ ପ୍ରତିଶତ ବଢ଼ାଇବାରେ ଲାଗିଛନ୍ତି ଟ୍ରମ୍ପ। କୌଣସି ବି ପରିସ୍ଥିତିରେ ଚୀନ୍ ଉପରେ ଟାରିଫ୍ କୋହଳ କରାଯିବ ନାହିଁ ବୋଲି ଟ୍ରମ୍ପଙ୍କ ଖୋଲାଖୋଲି ଧମକ ପରେ ମୁହାଁମୁହିଁ ଚୀନ୍ ଆମେରିକା। ପ୍ରଥମେ 52% ଟାରିଫ୍ ଲଗାଇବା ପରେ ଚୀନ୍ ଓଲଟା ଆମେରିକା ଉପରେ ଟାରିଫ୍ ଲଗାଇ କାଉଣ୍ଟର କରିଥିଲା, ଯାହା ଟ୍ରମ୍ପ ଆଡମିନିଷ୍ଟ୍ରେସନକୁ ହଜମ ହୋଇନଥିଲା। ଆଉ ପରେ ଚୀନ୍ ଉପରେ ଟାରିଫ୍ ଆଟାକକୁ ବଢ଼ାଇ 145% କରିଥିଲେ ଟ୍ରମ୍ପ। ଟ୍ରମ୍ପଙ୍କ ଏପରି ନିଷ୍ପତ୍ତିକୁ ଚୀନ ବୈଦେଶିକ ମନ୍ତ୍ରାଳୟ ତରଫରୁ କଡ଼ା ସମାଲୋଚନା କରାଯିବା ସହିତ ଆମେରିକା ଉପରେ 84% ରେସିପ୍ରୋକାଲ ଟାରିଫ୍ ମାଡ଼ କରିଥିଲା ଚୀନ। ତେବେ ବର୍ତ୍ତମାନ ଆମେରିକା ଚୀନର ଏପରି ଜିଦ୍ର ଜବାବରେ ଚୀନ ଉପରେ 245% ଟାରିଫ୍ ଲଗାଇଛି।
What happens with China? We would love to be able to work a deal. They've really taken advantage of our country for a long period of time. They've ripped us off beyond anybody, nobody. How people stood for it, sitting in my position, is not even believable. And we're talking about many presidents, not just a couple. But they did, and all we're doing is putting it back in shape.
184ଟି ଦେଶ ଉପରେ ଟାରିଫ୍ ଲଗାଇବା ପରେ 90 ଦିନ ପାଇଁ ଟାରିଫ୍ ସ୍ଥଗିତ କରିଥିଲେ ଟ୍ରମ୍ପ। କିନ୍ତୁ ଚୀନ୍ ଉପରେ ଟାରିଫକୁ ନେଇ କୌଣସି ଆଲୋଚନା କରାଯିବ ନାହିଁ ବୋଲି ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ନାରାଜ ଚୀନ୍ ଆମେରିକା ଉପରେ ସାଇବର ଆଟାକର ଅଭିଯୋଗ ଲଗାଇ ଟ୍ରମ୍ପ ପ୍ରଶାସନକୁ ଘେରିବାକୁ ଚେଷ୍ଟା କରିଛି।
China has expressed its concerns to the U.S. in various ways regarding its cyber attacks on China's critical infrastructure. We urge the U.S. to take a responsible attitude on cybersecurity issues, stop launching cyber attacks on China, and stop its unwarranted smears and attacks on China. China will continue to take all necessary measures to protect its own cybersecurity.
ଆମେରିକାର ରେସିପ୍ରୋକାଲ ଶୁଳ୍କ ଲାଗୁ ଘୋଷଣା ପରେ ବିଶ୍ୱ ବଜାରରେ ମାନ୍ଦାବସ୍ଥା ସୃଷ୍ଟି ହେବା ସହ ଆମେରିକାବାସୀ ମଧ୍ୟ ଶୁଳ୍କ ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ। ଏହି ନିଷ୍ପତ୍ତି ଏକ ମ୍ୟାପ୍ ଆଉଟ୍ ରଣନୀତି ଅପେକ୍ଷା ଅଧିକ ଆବେଗ ଚାଳିତ ନିଷ୍ପତ୍ତି ଥିଲା ବୋଲି ଟ୍ରମ୍ପ ସ୍ୱୀକାର କରିବା ସହ ନିଷ୍ପତ୍ତିରୁ you turn ନେଇ ଚୀନ୍ ବ୍ୟତୀତ ଅନ୍ୟ ଦେଶ ଉପରେ ବ୍ୟାପକ ଶୁଳ୍କକୁ 90 ଦିନ ପାଇଁ ସ୍ଥଗିତ ରଖିଥିଲେ, ଯାହା ଚୀନର ରାଗକୁ ଦୁଇଗୁଣ କରିଛି। ତେବେ ବର୍ତ୍ତମାନ ଟ୍ରମ୍ପଙ୍କ 245% ଟାରିଫ୍ ଲାଗିବା ପରେ ଚୀନ୍ ଏହାକୁ କିପରି ସାମ୍ନା କରୁଛି, ତା ଉପରେ ରହିଛି ବିଶ୍ୱର ନଜର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।